ଆଜି ଦିନ 10ଟା ସମୟରେ ଶ୍ରୀ ଶ୍ରୀ ନିତାଇ ଗୌର ମନ୍ଦିର ପ୍ରାଙ୍ଗଣରେ ମଠସାହି ନିବାସୀ ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ଏକ ସାଧାରଣ ବୈଠକ ଆୟୋଜନ କରାଯାଇଥିଲା। ସଭାରେ ସବୁ ସଭ୍ୟମାନେ ମିଶି ନିତାଇ ଗୌର ମନ୍ଦିରର କିପରି ନବୀକରଣ ହୋଇପାରିବ, ସମସ୍ତେ ମିଶି ମତାମତ ରଖିଥିଲେ। ଏହାପରେ ମନ୍ଦିରର ପୂଜା ପ୍ରତିଷ୍ଠାନର ନୂତନ କର୍ମକର୍ତ୍ତା ଚୟନ କରାଯାଇ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯାଇ ଯୁବକ ମଣ୍ଡଳୀ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଥିଲା। ମନ୍ଦିରର ଅଧିକାରୀ ଶ୍ରୀ ତ୍ରିଲୋଚନ ଦାସ, ମହନ୍ତ ଶ୍ରୀ ଦୋଳେନ୍ଦ୍ର ବେହେରା ଉପସ୍ଥିତିରେ ଉକ୍ତ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା ଭାବେ ଶ୍ରୀ ଲକ୍ଷ୍ମଣ କୁମାର ସିଂ ସଭାପତି, କାର୍ଯ୍ୟକାରୀ ସଭାପତି ଶ୍ରୀ ସଞ୍ଜୀବ କୁମାର ଦାସ, ସାଧାରଣ ସମ୍ପାଦକ ଶ୍ରୀ ମନୋରଞ୍ଜନ ସାହୁ, ସଂଗଠନ ସମ୍ପାଦକ ଶ୍ରୀ ପ୍ରସିଦ୍ଧ କୁମାର ଦାସ, କୋଷାଧ୍ୟକ୍ଷ ଶ୍ରୀ ରାଜେଶ କୁମାର ବେହେରା ଓ ଯୁବ ସଂଘର କର୍ମକର୍ତ୍ତା ଶ୍ରୀ ଅମିତ କୁମାର ବାରିକ, ସଭାପତି ଶ୍ରୀ ପ୍ରତୀକ ଦାସ, ଶ୍ରୀ ସୁମିତ କୁମାର ସିଂ ସହିତ ସହ ସମ୍ପାଦକ ଦେବଦତ୍ତ ସାହୁ, ସତ୍ୟ ବେହେରା, କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ ଦାସଙ୍କ ସହିତ ଅନ୍ୟାନ୍ୟ ସଭ୍ୟ ଚୟନ କରାଗଲା। ବରିଷ୍ଠ ଉପଦେଷ୍ଟା ମଣ୍ଡଳୀ ଶ୍ରୀ ହରିନାରାୟଣ ବେହେରା, ଅରୁଣ କୁମାର ଦାସ, ସୁଭାଷ ଚନ୍ଦ୍ର ଜେନା, ଅଶୋକ କୁମାର ଦାସ, ଅର୍ଜୁନ ଧଳ, ନାରାୟଣ ଚନ୍ଦ୍ର ପଟ୍ଟନାୟକ, ହରେକୃଷ୍ଣ ପାତ୍ର, କାର୍ତ୍ତିକ ସିଂ, ଧୀରେନ୍ଦ୍ର ବିଶ୍ୱାଳ, ତାପସ କୁମାର ଦାସ, ହେମେନ୍ଦ୍ର ନାରାୟଣ ଦାସ ଓ ସରୋଜ ବିଶ୍ୱାଳ ଚୟନ କରାଯାଇଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶ୍ରୀ ମନୋରଞ୍ଜନ ସାହୁ, ମଠସାହି ନିବାସୀ, ଶ୍ରୀ ଶ୍ରୀ ନିତାଇ ଗୌର ମନ୍ଦିର ପୂଜା ପ୍ରତିଷ୍ଠାନର ଜେନେରାଲ ସେକ୍ରେଟାରୀ ଭାବରେ ମୁଁ ନିର୍ବାଚିତ ହେଲି। ପୂର୍ଣ୍ଣ ସହଯୋଗ ମୋର ଯୁବକ ଗୋଷ୍ଠୀ ଏବଂ ଉପଦେଷ୍ଟା ମଣ୍ଡଳୀ ଆଉ କର୍ମକର୍ତ୍ତା ମଣ୍ଡଳୀଙ୍କ ସହଯୋଗରେ ମୋତେ ଆଜି ଏଇ ଜେନେରାଲ ସେକ୍ରେଟାରୀ ପଦକୁ ତୁଲାଇବାକୁ ପଡ଼ିବ। ତ ମୁଖ୍ୟ କାରଣ, ମୁଖ୍ୟ କାର୍ଯ୍ୟ ହେଲା, ଇଏ 100 ବର୍ଷର ମନ୍ଦିର। ଆମର ବାପା ଦାଦାମାନେ ଯାହା ଟେମ୍ପୋରାରୀ ଆକୁ କରାଯାଇଥିଲା, କରିଥିଲେ, ତାହା ଆଜି ଭଗ୍ନ ଅବସ୍ଥାରେ। ତାହାର କେମିତି ପୁନରୁଦ୍ଧାର କରାଯିବ, ତାହାର କେମିତି ନବୀକରଣ କରାଯିବ ଆସନ୍ତା 100 ବର୍ଷ ପାଇଁକା, ତାହା ପାଇଁକା ଆମେ ଚେଷ୍ଟା କରିକି ଆଜି ଅର୍ଗାନାଇଜିଂ କରିଥିଲୁ। ଯାହା ହଉ, ସମସ୍ତଙ୍କ ସମ୍ମତିରେ ଆମେ ସମସ୍ତଙ୍କ ମତାମତ ନେଇ ଏ ମନ୍ଦିର କେମିତି କମ୍ପ୍ଲିଟ୍ କରାଯିବ, ସେଥିପାଇଁକା ଆମେ ସହଯୋଗ କାମନା କରୁଛୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଏଥିପାଇଁ ସମସ୍ତଙ୍କୁ ମୋର ନିବେଦନ ଯେ ମୋର ମଠସାହି ଅଧିବାସୀ ହୁଅନ୍ତୁ କି ବାହାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଠାକୁରଙ୍କୁ ମୁକ୍ତ ହସ୍ତରେ ଦାନ କରିବେ ଏବଂ ପୂର୍ଣ୍ଣ ଆମକୁ ସହଯୋଗ କରିକି ଏ ମନ୍ଦିରକୁ ପୂର୍ଣ୍ଣ କରିବା ପାଇଁ ସହଯୋଗ କରିବେ, ଏତିକି ମୋର ଅନୁରୋଧ।
ସଞ୍ଜୀବ କୁମାର ଦାସ, ନିତାଇ ଗୌର ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି। ଆମର ଏ ନିତାଇ ଗୌର ମନ୍ଦିର 100 ବର୍ଷର ଏ ମନ୍ଦିର ଅବହେଳିତ ଥିଲା ଏବଂ ଠିକ୍ ଭାବରେ କାର୍ଯ୍ୟକ୍ରମ ଏ ମନ୍ଦିର ଚାଲିଥିଲା। ଆମ ସାହିର ଯୁବକ ଏବଂ ମୁରବୀମାନଙ୍କୁ ନେଇକି ଆମର ସାହିର ଗୋଟେ ନିତାଇ ଗୌର ମନ୍ଦିର ପରିଚାଳନା କମିଟି ଗଠନ କରାଗଲା। ଏଥିରେ ଯୁବକମାନଙ୍କ ଅଗ୍ରାଧିକାର ଦିଆଯାଇଛି, ତାଙ୍କୁ ଆଗକୁ ନିଆଯାଇଛି। କଟକ ସହର ଯେଉଁ ଭଳି ଭାବରେ ଭାଇଚାରା ସହର ଏବଂ ଆମ ସାହି ଛୋଟ ହେଲେ ବି କଟକ ସହରକୁ ଦିଗ୍ଦର୍ଶନ ଦେବ। ଆମ ସାହି ଏକ, ଆମ ଭଗବାନ ଏକ, ଈଶ୍ୱର ଏକ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଏକ। ଏଇଟା ହେଲା ଭାଇଚାରା ସହର। ଏଠି ଆମ ସାହିର ଉନ୍ନତି କାର୍ଯ୍ୟକ୍ରମ କିଭଳି ହେବ, ଆମ ସାହିରେ ପିଲାମାନେ କିଭଳି ଭାବରେ ଭଲ ଭାବରେ ପାଠ ପଢ଼ିବେ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରଖିବେ, କଟକ ସହରରେ ଭାଇଚାରା କେମିତି ଦେଖେଇବୁ, ସେଥିପାଇଁ ଆମେ ଆଜି ଶପଥ ନେଇଛୁ ନିତାଇ ଗୌରଙ୍କ ପାଖରେ। ଆଗକୁ ଆମେ ଆମର କାର୍ଯ୍ୟକ୍ରମ ତ୍ୱରାନ୍ୱିତ।
ମୁଁ ଲକ୍ଷ୍ମଣ କୁମାର ସିଂ, ନିତାଇ ଗୌର ମନ୍ଦିର ପରିଚାଳନା କମିଟିର ସଭାପତି ଭାବେ ନିର୍ବାଚିତ ହେଲି। ହଁ, ଆଉ ଆମର ଯେଉଁ ମନ୍ଦିରର ନୂଆ ଇଏ ହେବ, ମନ୍ଦିର ପ୍ରତିଷ୍ଠା ହେବ, ତା ପାଇଁକି ଆମକୁ ଯୁବଗୋଷ୍ଠୀମାନଙ୍କୁ ନେଇକି ଯୁବଗୋଷ୍ଠୀମାନଙ୍କର ଗୋଟେ ତିଆରି ହେଲା କମିଟି। ସେମାନଙ୍କୁ ନେଇକି ଆମେ ଆଗେଇବୁ, କେମିତି କ'ଣ କରିବୁ, କ'ଣ ଇଏ କରିବୁ, ମନ୍ଦିର ପ୍ରତିଷ୍ଠା ପାଇଁକି ଆଗେଇବୁ।
ମୁଁ ଅମୃତ କୁମାର ବାରିକ, ମଠସାହି ଯୁବକ ସଂଘର ସଭାପତି ଅଛି। ଆମର ଏଇ ନିତାଇ ଗୌର ମନ୍ଦିର ବହୁ ପୁରାତନ ମନ୍ଦିର। ତ ତା'ର ଆମ ମାନେ ନବନିର୍ମାଣ କରିବା ପାଇଁ ଆଜି ନିତାଇ ଗୌର ମନ୍ଦିର ପ୍ରାଙ୍ଗଣରେ ଏକ ସମସ୍ତ ଅଧିବାସୀମାନଙ୍କୁ ନେଇକି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆମର ମୁଖ୍ୟ କମିଟି ଗଠନ ହେବା ସହିତ ଯୁବକ ସଂଘ ମଧ୍ୟ ଗଠନ କରାଗଲା। ଯେହେତୁ ଯୁବକ ସଂଘର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି ମନ୍ଦିର ନିର୍ମାଣ କାମରେ, ତ ସମସ୍ତଙ୍କର ନିଷ୍ପତ୍ତି କ୍ରମେ କମିଟି ଗଠନ କରାଯାଇଛି।
ସମସ୍ତ ଭାଇ ଅଧିବାସୀମାନଙ୍କୁ ମିଳିମିଶି ନେଇକି କାମ କରିବା ପାଇଁ ଆମେ ପ୍ରସ୍ତୁତିବଦ୍ଧ ଅଛୁ।